ବ୍ରହ୍ମପୁର ବଡ଼ବଜାର ଥାନା ଇଲାକାର ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ତାଙ୍କ ଘରୁ ସୁନା ଗହଣା ଏବଂ ଟଙ୍କା ଲୁଟ୍ ମାମଲାରେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଉଛନ୍ତି ଲକ୍ଷ୍ମୀ ନୃସିଂହ ନଗର ଷଷ୍ଠ ଗଳିର ରାଜେଶ କୁମାର ପାଣିଗ୍ରାହୀ, ପ୍ରହ୍ଲାଦ ନଗର ଚତୁର୍ଥ ଗଳିର ଶିବ ସ୍ୱାଇଁ, କ୍ରିଷ୍ଣାପେଟା ସାହିର ଏ ମନୋଜ କୁମାର ସେନାପତି ଓ କେ ମଲ୍ଲିକାର୍ଜୁନ ରାଓ। ସେମାନଙ୍କଠାରୁ 56 ଗ୍ରାମ ସୁନା, 15 ଲକ୍ଷ ଟଙ୍କା, ମୋବାଇଲ ଓ ଦୁଇଟି କାର୍ ଜବତ ହୋଇଛି। କେସ୍ ନମ୍ବର 607/2026ରେ ଏକ ମାମଲା ରୁଜୁ କରିବା ସହିତ ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିବା ସୂଚନା ମିଳିଛି। 2 ବର୍ଷ ତଳେ ନାବାଳିକାଙ୍କ ସହିତ ଅଭିଯୁକ୍ତ ରାକେଶର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଘରେ ଥିବା ସୁନା ଅଳଙ୍କାର ଆଣିବାକୁ ବାଧ୍ୟ କରିଥିଲା। କିଛିଦିନ ପୂର୍ବେ ନାବାଳିକାଙ୍କ ଅଭିଭାବକ ଘରେ ନଥିବା ଜାଣି ରାଜେଶ ତାଙ୍କ ସାଙ୍ଗ ଶିବକୁ ନେଇ ତାଙ୍କ ଘରକୁ ଯାଇଥିଲା। ସେଠାରେ ରାଜେଶ ନାବାଳିକାଙ୍କୁ ଦୁଷ୍କର୍ମ କରିବା ସହିତ ଘର ଭିତରେ ଥିବା ଆଲମିରାରୁ ସମସ୍ତ ସୁନା ଗହଣା ଲୁଟି ନେଇଥିଲା। ପୀଡ଼ିତାଙ୍କ ଏତଲା କ୍ରମେ ପୋଲିସ ମାମଲା ରୁଜୁ କରି ଉପରୋକ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ମଲ୍ଲିକାର୍ଜୁନ ସମସ୍ତ ସୁନା କିଣିଥିବା ଜଣାପଡ଼ିଛି।